ଜୟ ଜଗନ୍ନାଥ friend, good morning everyone. So ଆଜି ସକାଳୁ ସକାଳୁ ମୁଁ ଜଗାକୁ ଟିକେ ପୂଜା କରିଦେଇଥିଲି। ତାପରେ ଟିକେ ଖାଇବା ପାଇଁ ଦୋକାନକୁ ଯାଇଥିଲି। ତ ଦୋକାନରୁ ମୁଁ ନେଇ ଆସିଥିଲି କିଛି ଜିନିଷ। ୟା ଭିତରେ କ'ଣ କ'ଣ ଅଛନ୍ତି ଆପଣମାନେ ଦେଖିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି। ଆଜି ଯେହେତୁ ଆମର ଶ୍ରାଦ୍ଧ ଥିଲା, ସେଥିପାଇଁ ମୁଁ ଆଜି ଜଲ୍ଦି ଜଲ୍ଦି ଗାଧେଇ ପାଧେଇକିନା ପଳେଇ ଆସିଥିଲି। ଆସିକି ଏଇଠି ପୂଜା କରିସାରିଲା ପରେ ତାପରେ ଯାଇଥିଲି ଟିକେ ଜଳଖିଆ ଆଣିବା ପାଇଁ। ଚାଲ ଦେଖିବା ଯଦି କ'ଣ ଅଛି, ଆଉ ତାକୁ ଖାଇ ପେଟ ପୁରା ଶାନ୍ତି କରିଦେବା। ସୋ ଆପଣମାନେ ଏଇଠି ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ତ କ'ଣ କ'ଣ ଆସିଛି ଆଜିର ଖାଇବା। ଆଉ ଆଜିର ଖାଇବା ଖାଇକି ଆଜିର କାମ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ତରକାରୀ, ଆଉ ଇଏ ହେଉଛି କାକରା, ଇଏ ହେଉଛି ଗୁଲୁଗୁଲା। ତ ମୁଁ ଗୁଲୁଗୁଲା କାକରା ଆଣିଛି, ଖାଇଦେବି। ଖାଇସାରିଲା ପରେ କାମ ଷ୍ଟାର୍ଟ କରିବା। ସୋ ଚାଲନ୍ତୁ ଆଗରେ ଖାଇବା। ତରକାରୀଟା କୋଉଟା ଢାଳିମି ଯେ, ତ ଖୋଲିକି ଦେଖିବା। ଆଉ ମୁଁ ଗୁଲୁଗୁଲା କଣ ଖାଇଛି। ସାଙ୍ଗମାନେ, ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ମୁଁ ଭାବିଲି ଉପରେ ବସି ଖାଇବା ଠିକ୍ ହେବନି, କାରଣ ତାକୁ ମୁଁ ମେସିନ୍ ଉପରେ ପୂଜା କରୁଛି ନା, ସେଥିପାଇଁ ଖାଇବା ଠିକ୍ ହେବନି। ଯୋଉଠି ପୂଜା କରିବା କ'ଣ ସେଇଠି ଖାଇବା? ପୁରା ଟେଷ୍ଟି ହେଇଛି। ମାର୍କେଟରେ ଟ୍ରାକ୍ଟରରେ ଯାଉଛନ୍ତି ଘର ଦୋକାନ ଆଗରେ, ବିଶ୍ୱାସ କରିବେ ମାନେ ଆମେ ପୁରା ଟାଣ ହେଇଯାଉଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। କାକରା ଟେଷ୍ଟ କରିବା। ଇଏ ହେଉଛି ଆମର ସୁଜି କାକରା। ସାଙ୍ଗମାନେ, ଗୋଟେ ସତ କଥା ଆପଣମାନେ କହିବେ। ଖାଇବା ପାଇଁ don't disturb. ସାଙ୍ଗମାନେ, ମୁଁ ଆଜି ଗୋଟେ ଜୋକ୍ କହୁଛି, ଆପଣ ଶୁଣିବେ? ତ ଜୋକ୍ଟା ଏଇଆ ଥିଲା କି, ଖାଇବା କଥାରୁ ମନେ ପଡ଼ିଲା, ମୋ ସାଙ୍ଗକୁ ଦିନେ ଯାଚିଲି ଖାଇବା ପାଇଁ। ତ ଏମିତି ଆଣିଥିଲି ଦିନେ ଘୁଗୁନି ତରକାରୀ ସବୁ ଆଣିଥିଲି, ଯାଚିନି ଖାଇବା ପାଇଁ। ମୁଁ କହିଲି, ନା ତୁ ଖା। କହିଲା, ନା ମୁଁ ଖାଇବିନି। କ'ଣ ପାଇଁ ଖାଇବୁନୁ? ନା ଭୋକ ନାହିଁ, ଭୋକ ଲାଗିନେ ଖାଇମି। ତ ଭୋକ ଲାଗିଲେ ଖାଇମି। ହଁ, ଠିକ୍ ଅଛି, ଖାଇଲେ ଭୋକ ଲାଗିଲେ ସେ ହଜମ ହେଇଯିବ। ଆକ୍ଚୁଆଲି ସାଙ୍ଗମାନେ, ସେ ମୋ କଥା ଶୁଣିକି ହସିଲା। ଆକ୍ଚୁଆଲି ମୁଁ ଜାଣିପାରୁନି ସେ ମୁଁ କ'ଣଟା ଏମିତି କହିଦେଲି କି ମୋ କଥା ଶୁଣି ସେ ହସିଲା। ମୁଁ ଯେ ଖାଇଥାନ୍ତି, ଭୋକ ଲାଗୁ ନ ଖାଇଥାନ୍ତି, ପେଟ ତାର ହଜମ ହେଇଥାନ୍ତା। ତ ଆମେ ଭୋକ ଲାଗିଲେ ହଜମ ହେଇଯିବନି? ହଁ ମାନେ ଆପଣଙ୍କୁ କେମିତି ଜୋକ୍ଟା ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ଗାଡ଼ି ଘୋଡ଼ା ଯାଉଛନ୍ତି ଯାଉଛନ୍ତି, ହର୍ଣ୍ଣଟା କାହିଁ ମାରୁଛନ୍ତି କହନି ଦୋକାନଟା ଆଗରେ ନା। ସାଙ୍ଗମାନେ, ଯାହା କହୁଛ କୁହ, ସକାଳ ଟିଫିନଟା ଆଜି ଜମିଗଲା। ମୁଁ କହିଲି ଆଗକୁ କେମିତି ହେଉଛି, କ'ଣ ଖାଇବା। ହଁ, ମାନେ ଆଜି ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆମ ଝିଅ ଦୁଇ ଜଣଙ୍କର ନଟଙ୍ଗୀ ଟୁଇଁ ଛୁଆ ଦୁଇଟା, ତାଙ୍କର ଡ୍ୟାନ୍ସ ଗୀତ ଦେଖିଲେ ବେହୋସ ହେଇଯିବ। ତ ମୁଁ ଖାଇଦିଏ, ଖାଇସାରିଲା ପରେ ଆପଣଙ୍କୁ ଦେଖେଇବି।
ସୋ ସାଙ୍ଗମାନେ, ଆଜି ସକାଳୁ ସକାଳୁ କହୁଥିଲି ନା ଖାଇଲା ବେଳେ, ତ ଆଜି ଦେଖିବା ଦିନଟା କେମିତି କେମିତି ଯାଉଛି, କ'ଣ କ'ଣ ଟେଷ୍ଟି ଟେଷ୍ଟି ଖାଇବା ମିଳୁଛି। ତ ସାଙ୍ଗମାନେ, ଆଜି ମୋର ଭାଇ ଜଣେ ଯାଉଥିଲେ ଛକକୁ, ତାଙ୍କ ହାତରେ କହି ପଠେଇକି ଆଣିଥିଲି ଚାଉମିନ। ସୋ ଚାଉମିନ ସାଙ୍ଗରେ ଗୁପଚୁପ୍ ଅଣା ହେଇଥିଲା, ଭଲସେ ତାକୁ ଟିକେ ନାଦି ଦିଆହେଇଥିଲା। ସାଙ୍ଗମାନେ, ଆଜି ଚାଉମିନ ଖାଇକି ପେଟ ପୁରା ଫୁଲ୍ ହେଇଯାଇଥିଲା। ଦିନମାନ ଆଜି ମୁଁ ଭାତ ଖାଇନାହିଁ। ସୋ ଚାଉମିନଟା ବି ବହୁତ ଟେଷ୍ଟି ଥିଲା। ମୋ ଫେଭରେଟ୍ ସାହୁ ଫାଷ୍ଟଫୁଡ଼ରୁ ଆସିଥିଲା। ତ ସାହୁ ଫାଷ୍ଟଫୁଡ଼ର ପେଷ୍ଟ କହନ୍ତି ଚାଉମିନଟା ମୋତେ ବହୁତ ଟେଷ୍ଟି ଲାଗେ। ଖାଇଦେଲେ ମୋର ପୁରା ପେଟ ଭରିଯାଏ। ତ ସକାଳୁ ସକାଳୁ ଯାହା ତ ଗୁଲୁଗୁଲା ଘୁଗୁନି ଖିଆ ହେଇଥିଲା, ତାପରେ ଏଇ ଚାଉମିନ ଖାଇକି ମନ ପୁରା ଶାନ୍ତି ହେଇଗଲା।
ସାଙ୍ଗମାନେ, ଯାହା କହୁଛ କୁହ, ଆଜି କିନ୍ତୁ ଖାଇବାଟା ପୁରା ଜମି ଯାଇଥିଲା। ବୋଉ ମୋର ଡାକୁଛନ୍ତି, ଆସ ଖାଇବୁ, ଆସ ଖାଇବୁ, କିନ୍ତୁ ମୁଁ ଖାଇବା ପାଇଁ ନ ଯାଇଥାଏ। ସକାଳୁ କିଛି ଖାଇନଥିଲି, ଘରୁ ପଳେଇ ଆସିଥିଲି ଏଠି। ତାପରେ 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 ଗୋଟେ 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 ନାଦି ଦେଇଥିଲି। ତ ଆଜି ଗୁପଚୁପଟା ପୁରା ଟୁଙ୍କା ଟୁଙ୍କା ହେଇକି ଫୁଲିଥିଲା। ତ ତାକୁ ଦେଖିକି ପୁରା ଲୋଭ ସହିପାରିଲିନି। ତ ଗୋଟେ ଠୁଙ୍ଗା ଆସିଥିଲା, କେଉଁଟାରେ ଖାଇମି ଖାଇମି କହିକି ସେ ଠୁଙ୍ଗାରେ ଟିକେ ଟିକେ ଖଟା ପାଣି ଗଡ଼େଇଲି, ତାକୁ ବୁଡ଼େଇକି ଖାଇଲି, ଗଡ଼େଇଲି, ଖାଇଲି, ଗଡ଼େଇଲି, ଖାଇଲି। ଖାଇବାଟା ଆଜି ମୋର ପୁରା ଜମି ଯାଇଥିଲା। ସାଙ୍ଗମାନେ, ଯାହା କହୁଛ କୁହ, ଝିଅ ଛୁଆଙ୍କର ଖାସ୍ କରି ଗୁପଚୁପ୍ ଦେଖିଲେ ହିଁ ପାଟିରୁ ନାଳ ଗଡ଼ିଯାଏ। ତ ଆପଣମାନଙ୍କର ଇଚ୍ଛା ହେଉଥିବ ନା ଗୁପଚୁପ୍ ଖାଇବା ପାଇଁ? ସୋ ବ୍ୟସ୍ତ ହୁଅନ୍ତୁନି, ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ନହେଲେ ମୁଁ ଖାଉଛି, ଆପଣମାନେ ଭାବି ନିଅନ୍ତୁ ଖାଉଛନ୍ତି ବୋଲି କହିକିନା ଆପଣମାନେ ଫିଲିଙ୍ଗସ୍ କରିଦିଅନ୍ତୁ ମୁଁ ଖାଉଛି ଗୁପଚୁପ୍। ତ ଇଏ ସାଙ୍ଗମାନେ ଟିକେ ମଜାକ ଥିଲା। ତ ସାଙ୍ଗମାନେ, ଗୁପଚୁପଟା ବି ବହୁତ ଟେଷ୍ଟି ହେଇଥିଲା। ତାପରେ ତାପରେ ଟକ୍ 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 କରିକିନା ଗୋଟେ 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 ନାଦି ଦେଇଯାଇଥିଲି। ସାଙ୍ଗମାନେ, ଲାଷ୍ଟରେ ଖଟା ପାଣି ଯେତିକି ଥିଲା ତାକୁ ବି ଛାଡ଼ି ନଥିଲି। ତାକୁ ଯେତିକି ସବୁ ଗୋଳେଇ ଗୋଳାଇକିନା ତାକୁ ପିଇ ଦେଇଥିଲି। ସହଜରେ ଗ୍ୟାସ୍ ପେଟ ଦେଖିବା ଆଜି କ'ଣ ହେଉଛି। ସାଙ୍ଗମାନେ, ଏକାଥରେ ତ ସବୁ କିଛି ଖାଇଦେଲି, ଲାଗୁଛି ଯେମିତି ମୋର ପେଟରୁ ସବୁ ବାହାରି ଆସିବ ବୋଲି। ତ ପେଟ ପୁରା ଶାନ୍ତି ହେଇଯାଇଥିଲା, କିନ୍ତୁ ଟିକେ ଟିକେ ପାଟିଟା ପୋଡ଼ୁଥିଲା। କ'ଣ କରିବା, ଯାହା ହଉ ପେଟ ପୁରା ଫୁଲ୍ ହେଇଯାଇଛି। ୟା ପରେ ଭାବୁଛି କାମ କରିପାରିବି ନା ନାହିଁ। ଯାଉଛି ଟିକେ ରେଷ୍ଟ ନେବି, ତାପରେ ଯାଇକି ଯାହା କାମ କରିବି। ବସି ବସି ନିଦ ଲାଗିଲାଣି। ଇଚ୍ଛା ହେଉଛି ଚାଲ ଏଇଠି ଟିକେ ଶୋଇପଡ଼ିବା, କିନ୍ତୁ ଶୋଇ ହେଉନାହିଁ, ଢୋଳ ଲାଗୁଛି। କିନ୍ତୁ ଭାବୁଛି କ'ଣ କରିବି ଯେ, ତ ବସି ବସି ଟିକେ ନିଦ ଲାଗିଲା। ସାଙ୍ଗମାନେ, ଢୁଳେଇ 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 କାମ କରିବା ପାଇଁ ଇଚ୍ଛା ହେଉନଥିଲା। ସାଙ୍ଗମାନେ, ଶେଷରେ ଆଉ କିଛି ସମୟ ପରେ ବୋଉ ତାଙ୍କର ଡାକିକି ହୁଡ଼ଚଳ ପକେଇଲେ, ଆ ଖାଇବୁ, ଆ ଖାଇବୁ, ଆ ଖାଇବୁ ବୋଲି। ସେଥିପାଇଁ ଯାଇଥିଲି ମୁଁ ଭାତ ଖାଇବା ପାଇଁ। ତ ଭାତ ଖାଇବି କ'ଣ, ତ ଆମ ଶ୍ରାଦ୍ଧ ପିଣ୍ଡ ପାଇଁ ହେଇଥିଲା ସବୁ ଖିଚିଡ଼ି ହେଇଥିଲା। ତ ମୁଁ ସେ ଖିଚିଡ଼ି ନେଇ ଆସି ଟିକେ ଦୋକାନରେ ବସିକି ଖାଇଦେଲି। ଆଉ ଖାଇସାରିଲା ପରେ ସନ୍ଧ୍ୟାବେଳେ ବଡ଼ମା ଡାକିଥିଲେ ତାଙ୍କ ଘରେ ଖାଇବା ପାଇଁ। ମାଛ ଆଉ ଘାଣ୍ଟ ତରକାରୀ ଡାଲି କରିଥିଲେ।
ଖାଉଛ ତ ମାଡ଼ ଲାଗୁଛ କଣ ପାଇଁ?
ତାକୁ ସବୁ ସାଙ୍ଗରେ ବସିକିନା ଟିକି ଟିକି ଛୁଆ ଦେଇଥିଲି ନାଦି। ତାପରେ ଦେଖନ୍ତୁ ଆମ ଝିଅଙ୍କ ନଟଙ୍କି। ତ ନାଚ ଦେଖିକି ଏନ୍ଜୟ କର।
ମୋ ପତଲି କମର ଦେଖିଲେ ମୁଁ ହେଲି ପାଗଳ, ଝଲମଲ ଆଖି ହେଲା ଝଲମଲ। ଆଉ ଗୋଟେ।
ଆଉ ଗୋଟେ ସଙ୍ଗ। ହୁଁ।
ତୁମେ ପୁରା ଆମ ସାଇ ଟୋକା ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା ପକା, ତମ ପାଇଁ ଆମେ ଚାଲି ଖାଉଛୁ ଶିବ ମନ୍ଦିର। 1, 2, 3, 4, 5, 15। ବିଦ୍ୟାର ଧନତା ଭାରି ସୁନ୍ଦର।
ବଡ଼ ପୁରା ଗୀତର ଫାଷ୍ଟ ତ ମୁହଁ ଦେଖେଇ ନାଚ ହେଲା, ଦେଖେଇ କେମିତି କି। ହଁ, ଆଉ ଗୋଟେ ଗୀତ ତାପରେ ଷ୍ଟାର୍ଟ। ଟିକେ ମୁହଁଟା ଟିକେ ଦେଖାଉନ, ଆଉ ପୁଣି ଦର୍ଶକମାନେ ଦେଖିବେ କେମିତି ଯେ ତମ ମୁହଁ ଡ୍ୟାନ୍ସ କରୁଛ।
ଏମିତି।
ହଁ, ଚାଲ, ଆଉ ଗୋଟେ ଗୀତରେ ଡ୍ୟାନ୍ସ ହଉ।
ତ ହିରୋ ଭାଇକୁ ଦେଖି ମୁଁ ହେଲି ପାଗଳ, ତ ହିରୋ ବାଲାକୁ ଦେଖିଲେ ମୁଁ ହେଲି ପାଗଳ, ଝଲମଲ ଆଖି ହେଲା ଝଲମଲ, ଝଲମଲ ଆଖି ହେଲା ଝଲମଲ।
ତାପରେ ଆଉ ଗୋଟେ ସଙ୍ଗ।
ଜାନ ତମେ ଜଳୁଛ ଏଇଟା।
ଜାନୁ ତମେ ଜଳୁଛ। ହଉ, ତାହେଲେ ଷ୍ଟାର୍ଟ ହଉ।
ତମେ ଜଳୁଛ ଜଳୁଛ, ଏତେ କାଇଁ ଜଳୁଛ? ଜାନ ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ? ଜାନ ତମେ ହସୁଛ ହସୁଛ, ଏତେ କାଇଁ ହସୁଛ? ଟିକେ ଝୁଣ୍ଟି ପଡୁଛ, ଟିକେ ଚାଲି ପଡୁଛ, ଟିକେ ଟିକେ ଜାନକୀ ମା।
ତାପରେ ଆଉ ଗୋଟେ ସଙ୍ଗ।
ଚୁମ୍ମା ଦେଇଛ।
ଆଉ ଟିକେ ମଥାରେ ଗୋଟେ ଆଣିଦେବି, ଆଉ ଟିକେ ହେଇଯାଉ।
ଦେମି ଶାଶୁ ଘର ଚାଲି ଯିମି ଗାନ୍ଧି ଗଲା।
ଆଉ ଝୁମକା, ଝୁମକା ଗୀତ ଗୋଟେ, ଝୁମକା।
ନାଚୁ। ଓ ହିରୋ, ଏ ହିରୋ, ମତେ ଟିକେ ଗାନ୍ଧୀ
ପାଟି ଚୁପ୍, ଖରାପ କଥା ନୁହେଁ। ହଁ, ଆଉ ଗୋଟେ ଗୀତ, ସଙ୍ଗ।
ଗାମୁଛା ପିନ୍ଧୁଛି।
ହଁ, ଆଉ ଗୋଟେ ସଙ୍ଗ, ଆଉ ଗୋଟେ ସଙ୍ଗ।
ଗାମୁଛା ପିନ୍ଧୁଛି, ବଜାର ଚାଲି ଯାଉଛି। ଗାମୁଛା ପିନ୍ଧୁଛି, ବଜାର ଚାଲି ଯାଉଛି। ଗାମୁଛା ପିନ୍ଧୁଛି, ବଜାର ଚାଲି ଯାଉଛି।
ଆଉ ଗୋଟେ ଗୀତ, ଗୋଟେ ଭଲ ଗୀତ, ଆଉ ଗୋଟେ ଗୀତ, ଭଲ ଗୀତ ଡ୍ୟାନ୍ସ।
ଏଇଠି ଆମେ ଶାଢ଼ୀ ପିନ୍ଧିବୁ ଏବେ ଅଛି।
ଏବେ କଣ କରୁଛ?
ଶାଢ଼ୀ ପିନ୍ଧୁଛି।
ହଉ, ତାହେଲେ ଶାଢ଼ୀ ପିନ୍ଧିକି ୟା ପରେ କି ଡ୍ୟାନ୍ସ ହବ?
ଆମ ଗାଁ ଈଶ୍ୱର ବେହେରା ଝିଅ।
ଆମ ଗାଁ ଈଶ୍ୱର ବେହେରା ଝିଅ। ହଉ, ତାହେଲେ ଦର୍ଶକ ମାନେ ଏତେ ଦେଖିବେ ଆମ ଗାଁ ଈଶ୍ୱର ବେହେରା ଝିଅ। ଓକେ, ଷ୍ଟାର୍ଟ କରିବା ନା? ସରିଲାଣି ତମର ଶାଢ଼ୀ ପିନ୍ଧା? ଟିକେ ରୁହ, ଟିକେ ଦର୍ଶକ ମାନେ ରୁହନ୍ତୁ, ସେ ଶାଢ଼ୀ ପିନ୍ଧି ସାରନ୍ତୁ। ମୁଁ ହେଲ୍ପ କରିବି? ତମ ଶାଢ଼ୀଟା କ'ଣ ଘୁଷୁରୁଛି ସେମିତି? ନୂଆ ଷ୍ଟାଇଲ୍ ବୋଧେ। ଆଉ କ'ଣ ହେଲା କି?
ଇଏ ହେଇଗଲା।
ତମ କଣ ଲାଞ୍ଜ ବାହାରିଲାଣି? ତ ଦର୍ଶକମାନେ ଏଇଖିଣା ଦେଖିବେ ଆରକା ଈଶ୍ୱର ବେହେରା ଝିଅ। ଇଏ ତମର କ'ଣ ନୂଆ ଷ୍ଟାଇଲ? ହଉ, ତାହେଲେ ଆସନ୍ତୁ, ଆସ ଆସ ଦର୍ଶକମାନେ, ଦେଖିବା। ଚାଲୁ, ଷ୍ଟାର୍ଟ ହେଇଯାଉ।
ଆମ ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆକୁ କଲେଜ ଯାଉଛି। ଆମ ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆକୁ କଲେଜ ଯାଉଛି।
ତାପରେ ଅଣ୍ଟାକୁ ହଲେଇ ହଲେଇ,
ଅଣ୍ଟାକୁ ହଲେଇ ହଲେଇ ଠକ ଠକ କରି ଯାଉଛି। ଆମ ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆକୁ କଲେଜ ଯାଉଛି।
ଧନ, ତୁ ନାଚୁନୁ ଜମା, ଦୁଷ୍ଟ ହଉଛୁ। ୟା ପରେ ଆଉ ଗୋଟେ ନୂଆ ନୂଆ ଗୀତ।
ଆଉ ଗୋଟେ
ତମ ଶାଢ଼ୀଟା କଣ ଏତେ ଥର ଗଳି ପଡୁଛି? ମୁଁ ଟିକେ ହେଲ୍ପ କରିବି କି ଶାଢ଼ୀ ପିନ୍ଧିବାର? ହେଇଯିବ। ୟା ପରେ କୋଉ ଗୀତରେ ଡ୍ୟାନ୍ସଟା ହବ?
ସୁକୁମାରୀ।
ସୁକୁମାରୀ। ହଉ, ତାହେଲେ ଦର୍ଶକ ମାନେ, ଏବେ ଆପଣମାନେ ଦେଖିବେ ସୁକୁମାରୀ ସେଇଆ ନା? ହଉ, ତାହେଲେ ଠିକ ଅଛି। ଏଇଟା ଏମିତି ହାତରେ ଧରିଦଉନ, ଦେଖାଅ ହାତ, ହାତ, ହାତ ଦେଖ। ହଁ, ବାସ୍, ସୁକୁମାରୀ ଷ୍ଟାର୍ଟ, ଷ୍ଟାର୍ଟ ହେଇଯାଉ ସୁକୁମାରୀ। ସୁକୁମାରୀ ତ ଚାଲ, ଯାହା ଶିଖିଛ ଗାଅ।
ସୁକୁମାରୀ ସୁକୁମାରୀ, ହାୟ ହାୟ ସୁକୁମାରୀ, ହାୟ ହାୟ ସୁକୁମାରୀ। ତମେ ନା ନା ଆଜି।
ଏବେ କିଛି ଟିକେ ଦର୍ଶକ ମାନେ ଗୀତ ବାଛୁଛନ୍ତି। ହଉ, ତାହେଲେ ବାଛ।
ପିମ୍ପୁଡ଼ି ମୋର ଛୋଟ ଥିଲା, ଗାଈ ବୁଡ଼ଉଥିଲା ଛୋଟ ଥିଲା। ଆଜି ଆଜି କ୍ଷୀର ପାଉନି, ଆଜି ଆଜି କ୍ଷୀର ପାଉନି, କଣ କରିବୁ କହ ନା, କଣ କରିବୁ କହ? ତତେ ଖରାପ ଲାଗୁନି ନା?
ଖରାପ ଲାଗୁନି ନା? ତାକୁ କାଇଁ ଖରାପ ଲାଗିବ?
ଆଉ ସେ ଆଗରେ ଶାଢ଼ୀ ପିନ୍ଧୁଛି।
ପୁଗୁଳା ଶାଢ଼ୀ ପିନ୍ଧିଛି, ଡ୍ରେସ୍ ପିନ୍ଧିଛି। ଲେ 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 ଲେ, ଇଏ କଣ ଗଳି ପଡ଼ିଲାଣି ଖଟ ଭିତରେ? ଇଏ କଣ ଦିଟା ତମକୁ ଦେଖିକି ଗଳି ପଡ଼ିଲାଣି ଭିତରେ। କଣ କରୁଛି ପୋକ?
ହଇରାଣୀ।
ହଇରାଣୀ, ହଇରାଣ ନା ହଇରାଣ?
ହଇରାଣ କରୁଛି।
ହଇରାଣ କରୁଛି। ଆଜି ବୋଧେ ତମର ଶାଢ଼ୀ ପିନ୍ଧା ସରିବନି ନାଇଁ?
ସରିବ।
ସରିବ, ସରିବ। ୟାର କଣ ଗାଣ୍ଡି ପଟୁ ଉଠିଲାଣି? ଓ, ଗୋଟେ ନୂଆ ଷ୍ଟାଇଲଟା। ତ ଶାଢ଼ୀ ପିନ୍ଧା ସରିଲା, ୟା ପରେ କଣ କରିବ?
ଏବାରେ ଆମେ ପ୍ରାର୍ଥନା କରିବୁ।
ପ୍ରାର୍ଥନା କରିବ, ହଉ। ଠାକୁରଙ୍କୁ ଡାକିଲା ବେଳେ ଏମିତି ହସ କି ତମେ? ଲୁଙ୍ଗି ଖସି ପଇଲା। ପ୍ରାର୍ଥନା କରୁ କରୁ ଲୁଙ୍ଗି ଖସି ପଇଲା, ଠାକୁର ଟାଣିଦେଲେ ବୋଧେ। ଇଆଡ଼େ ଚାଇଁଛି। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ ଏବଂ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଆଉ ଜମା ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଯେଉଁମାନେ ବି ନୂଆ ଥିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନେକ୍ସଟ।
ଲଙ୍ଗ୍ ଭିଡ଼ିଓରେ।